ମୋହନା ମହୋତ୍ସବରେ ଶ୍ରମମନ୍ତ୍ରୀଙ୍କ ଘୋଷଣା, ମୋହନାରେ ହେବ ଶ୍ରମ କାର୍ଯ୍ୟାଳୟ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଆଜି ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଆଡ଼ମ୍ବର ସହ ମୋହନା ଉତ୍ସବ ପାଳନ ହୋଇଛି। ଆଜି ପ୍ରଥମ ଦିନରେ ସ୍ଥାନୀୟ ଶିଶୁ ମନ୍ଦିର ଛାତ୍ରୀମାନେ ଉତ୍କଳ ଜନନୀ ବନ୍ଦନା ଗାନ କରି ଉତ୍ସବଟିକୁ ଶୁଭାରମ୍ଭ କରିଥିଲେ। ବିଡିଓ ତପସ୍ୱିନୀ ହଂସଦା ଉପସ୍ଥିତ ଅତିଥି, ଦର୍ଶକ, ଜନପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖି ଉତ୍ସବଟିକୁ ଉପଭୋଗ କରିବା ନିମନ୍ତେ ଅନୁରୋଧ କରିଥିଲେ। ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଗଜପତି ଉତ୍ସବ ଅବସରରେ ମୋହନାଠାରେ ହେଉଥିବା ମୋହନା ଉତ୍ସବ ସମ୍ପର୍କରେ ବିବରଣୀ ପଠନ କରିଥିଲେ। ଆଜି ମୋହନା ଉତ୍ସବରେ ସ୍ଥାନୀୟ ଅଞ୍ଚଳର କଳାକାରମାନେ ନିଜ ନିଜ ପ୍ରତିଭାଗୁଡ଼ିକ ପ୍ରଦର୍ଶନ କରିଥିଲେ। ଉତ୍ସବରେ ରାଜ୍ୟ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବଣିକ ସଂଘ ସଭାପତି ମନୋଜ କୁମାର ସାହୁ, ଶତାଧିକ ଦର୍ଶକ ଉପସ୍ଥିତ ଥିଲେ। ଏହା ସହ ଗ୍ରାମ ପଞ୍ଚାୟତ ସ୍ତରରେ ହୋଇଥିବା ପ୍ରତିଯୋଗିତାଗୁଡ଼ିକରେ ଉତ୍ତୀର୍ଣ୍ଣ ହୋଇଥିବା କଳାକାରମାନଙ୍କୁ ବ୍ଲକ ଅଧ୍ୟକ୍ଷ, ବିଡିଓ, ମୁଖ୍ୟ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସଙ୍ଗେ ରାଜ୍ୟର ପ୍ରସିଦ୍ଧ ସଙ୍ଗୀତକାର ମାଣ୍ଟି ଛୁରିଆ ଏବଂ ତାଙ୍କ ଦଳ ଦର୍ଶକଙ୍କୁ ଉଲ୍ଲସିତ କରିଥିଲେ। ଆଜି ଆଡ଼ମ୍ବରପୂର୍ଣ୍ଣ ଉତ୍ସବରେ ରାଜ୍ୟ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଙ୍ଗରେ ସାଂସଦ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୁନ୍ତଳା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ବାଲ୍ମିନା ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ସୁନୀଲ ବିଷୋୟୀ, ଚନ୍ଦ୍ର କୁମାର ମଲ୍ଲିକ, ସାଂସଦ ପ୍ରତିନିଧି ଜଗବନ୍ଧୁ ଦାସ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଯୁବ ସଂଘ, ବଣିକ ସଂଘ ଓ ଉନ୍ନୟନ ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ରହି ଉତ୍ସବକୁ ପାଳନ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ନିଜ ଯାଦୁରେ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଏହାସହ ଦର୍ଶକମାନେ ମଣ୍ଟୁ ଛୁରିଆଙ୍କ ଗୀତର ତାଳେ ତାଳେ ଝୁମିଥିଲେ। ମନ୍ତ୍ରୀ ସାହୁ ମୋହନା ମହୋତ୍ସବରେ ଅତିଥି ଭାବେ ଯୋଗ ଦେଇ ରାଜ୍ୟ ସରକାର ଗଜପତି ଜିଲ୍ଲାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ପ୍ରକାଶ କରିଥିଲେ।
ଏବଂ ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଏବଂ ମୋର ମୋହନା ବ୍ଲକର ଭାଇସ୍ ଚେୟାରମ୍ୟାନ, ଉପସ୍ଥିତ ସମସ୍ତ ସରକାରୀ
କୌଣସି ଜାତୀୟ ତଥା ଅନ୍ତର୍ଜାତୀୟ କଳାକାରଙ୍କଠୁ କୌଣସି ଗୁଣରେ କମ୍ ନାହାନ୍ତି। ସାର୍ ଯେଉଁ ଉକ୍ତିରେ ଶେଷ କରିଥିଲେ ନିଜର ସ୍ପିଚ୍, ସେଇ ଉକ୍ତିକୁ ନେଇ ପରବର୍ତ୍ତୀ ପ୍ରସ୍ତୁତି ବନ୍ଦେ ଉତ୍କଳ ଜନନୀ।
ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ, ଗଜପତି ଜିଲ୍ଲାର
ସମସ୍ତ ପିଆରୀ ମେମ୍ବର ଏବଂ ସମସ୍ତ ଏଇ ମୋହନା ବ୍ଲକର ମୋର ବାପା ମା।
ମୁଁ ଆଜି ଖାଲି ମୋହନା ନାହିଁ, ଚାରିଟି ବ୍ଲକର ମହୋତ୍ସବରେ ଯୋଗ ଦେଇଛି। ଏଇଟା ହେଉଛି ଶେଷ ବ୍ଲକ। ଏତେ ଜନସମୁଦ୍ର, ଏତେ ଭଲ ପାଇବା ଅଛି ମୋହନା ମହୋତ୍ସବକୁ। ଆପଣମାନେ ଦେଖୁଥିବେ, ପ୍ରାୟ 20ରୁ 25 ହଜାର ଲୋକ ମୋର ଆକଳନ ଅନୁସାରେ ଏଠି ଏକତ୍ରିତ ହୋଇଛନ୍ତି। କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ପାଇଁ ମହୋତ୍ସବ ଗଜପତି ଜିଲ୍ଲାରେ ହେଉଛି। ଏଇ ଜିଲ୍ଲା ଏକ ଉପାନ୍ତ ଜିଲ୍ଲା, ଶେଷ ଜିଲ୍ଲା ଓଡ଼ିଶାରେ ହେଇଥିଲେ ମଧ୍ୟ ଏଠିର କଳାକାର ଯେଉଁମାନଙ୍କୁ ଆଜି ସୁଯୋଗ ଦିଆଯିବ ଏଇ ମଞ୍ଚରେ ଏବଂ ଚିହ୍ନଟ ହେବେ ଯେଉଁ କଳାକାର, ତାକୁ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ। ଗଜପତିର ଜିଲ୍ଲାସ୍ତରୀୟ ମହୋତ୍ସବ ବ୍ଲକ ସ୍ତରରେ ସରିଲା ପରେ ଜିଲ୍ଲା ସ୍ତରରେ ମହୋତ୍ସବ। ଆଜି ଆମ ଗହଣରେ ମାନ୍ୟବର ସାଂସଦ, ଜନପ୍ରିୟ ନେତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବ୍ଲକ ପ୍ରଶାସନ ବିଡ଼ିଓ ଅଛନ୍ତି, ସମସ୍ତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସମସ୍ତଙ୍କର ସହଯୋଗରେ ସଫଳ ହୋଇଛି।
କିଭଳି ଲାଗିଲା ଆପଣଙ୍କୁ ଏ କାର୍ଯ୍ୟକ୍ରମ ଆପଣଙ୍କ?
ମୁଁ ତ ଭାବୁଛି ଏତେ ଜନଗହଳି ମୁଁ କେବେ ଦେଖିନଥିଲି କେବେ ମହୋତ୍ସବରେ। ଏଇଟା ଏତେ ଗହଳି, ଲୋକ ଭଲ ପାଇଛନ୍ତି ଏ ମହୋତ୍ସବକୁ, ଆଉ ମୁଁ ଧନ୍ୟବାଦ ଦେବି ପ୍ରଶାସନ।
ଆପଣ ଘୋଷଣା କରିଥିଲେ ବର୍ତ୍ତମାନ ଶ୍ରମ କାର୍ଯ୍ୟାଳୟ ମୋହନାରେ ଖୋଲିବା ପାଇଁ, କେତେ ଦୂର ଏଇଟା ଆଗକୁ ଯିବ ଆଉ କେବେ ଏଇଟା ହେଇପାରିବ ବୋଲି ଆମେ
ମାନ୍ୟବର ମୁଖ୍ୟମନ୍ତ୍ରୀ 150 ଶ୍ରମ ସହାୟତା ସହକାରୀ ଶ୍ରମ କାର୍ଯ୍ୟାଳୟ ଖୋଲିବା ପାଇଁ ମଞ୍ଜୁର ଦେଇଛନ୍ତି। ତାର ଇଣ୍ଟରଭ୍ୟୁ ବି ସରିଛି, ଖୁବ୍ ଶୀଘ୍ର ପୋଷ୍ଟିଂ ହେବେ। ପ୍ରଥମ ଦଫାରେ ଗଜପତି ଜିଲ୍ଲାର ମୋହନାରେ ଖୋଲିବା ପାଇଁ ମୁଁ ଆଜି ଘୋଷଣା କରୁଛି।
କହିପାରିବା ସାର୍, ଏଇଟା ମୋହନା ମହୋତ୍ସବରେ ମୋହନା ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଗିଫ୍ଟ ବୋଲି?
ନାଇଁ, ନିଶ୍ଚିତ ଭାବେ ମୋହନା ଉପରେ ମୋର ଆଗରୁ ବି ମୁଁ 5-7 ଥର ଆସିଛି। ବାତ୍ୟା ସମୟରେ ଆସିଥିଲି, ଇଲେକ୍ସନ ସମୟରେ ଆସିଥିଲି।
ହେଇଥିଲି ବାତ୍ୟା ଟାଇମ୍ରେ ଆପଣ
ଯେହେତୁ 39ଟା ସର୍ବବୃହତ ଏବଂ ଲାଷ୍ଟ ବ୍ଲକ ଏଇଟା, ପ୍ରାଥମିକତା ଦୃଷ୍ଟିରୁ ଏଠି ଖୋଲାଯିବାର ନିହାତି ଆବଶ୍ୟକତା ଅଛି।
ଯେଉଁଟା ରହୁଛି, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକକୁ ଆପଣ ଆସୁଛନ୍ତି, ମୋହନା ମହୋତ୍ସବରେ ଯୋଗ ଦେଇଛନ୍ତି, କ'ଣ ଅନୁଭବ କରୁଛନ୍ତି ଆପଣ, କ'ଣ ଦେଖିବେ ସାର୍?
ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, କିନ୍ତୁ ଯେଉଁ ମହୋତ୍ସବ ହେଉଛି ଏ ହେଉଛି ସବୁଠୁ ବଡ଼ ମହୋତ୍ସବ ଏବଂ ଜନସମାଗମ ଯେତିକି ହେଇଛି, ଏ ତ ଦ୍ୱିତୀୟ ବ୍ଲକ ହେଇପାରେ, କିନ୍ତୁ ସର୍ବପ୍ରଥମ ମହୋତ୍ସବ ବୋଲି ମୁଁ କହିବି।
ସାର୍, ମୋହନା ଯେଉଁ କଳା ସଂସ୍କୃତି ଅଛି, ଯେ ଟ୍ରାଡିସନାଲ ସଂସ୍କୃତି, ତାକୁ ବିକାଶ କରିବା ପାଇଁ ସାର୍ ପ୍ରଶାସନ ସରକାରଙ୍କ କ'ଣ ପଦକ୍ଷେପ ସାର୍ ଗ୍ରହଣ କରିବ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ବହୁତ ପଦକ୍ଷେପ ନିଆଯାଇଛି, ଆପଣ ଆଗରୁ ଦେଖିଥିବେ। ଏବଂ ଯେଉଁ SDC ହେଇଛି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁ ହେଇଛି, ଭାରତବର୍ଷରେ କୌଣସି ପ୍ରଦେଶରେ ନାହିଁ, କେବଳ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ବହୁଳ ଅଞ୍ଚଳକୁ 9ଟା ଜିଲ୍ଲାରେ କରିଛନ୍ତି ଓଡ଼ିଶାର। ଏବଂ ତାର ମୂଳ କାମ ହେଲା ଆଦିବାସୀ ସଂସ୍କୃତିକୁ ବଞ୍ଚେଇବା, ଆଦିବାସୀ କଳାକୁ ବଞ୍ଚେଇବା ଏବଂ ତା ଥ୍ରୁରେ ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆପଣମାନଙ୍କ ଗହଣରେ ଆଜିର ମୁଖ୍ୟ ଅତିଥି ଜଣେ ତୃଣମୂଳ ସ୍ତରର ନେତା, ପଞ୍ଚାୟତ ସ୍ତରରୁ ଯିଏ ଲୋକଙ୍କ ସେବା କରି ଆଜି ଓଡ଼ିଶାର।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।